ଢେଙ୍କାନାଳ ଲକ୍ଷ୍ମୀବଜାରରେ ମା ଅମ୍ବିକା ଦଣ୍ଡ ପାର୍ଟି କାମାକ୍ଷାନଗର ଗୋଦରବିଲି ଦଣ୍ଡୁଆଙ୍କ ଦଣ୍ଡନୃତ୍ୟ ଭକ୍ତଙ୍କ ମନମୋହିଲା। ମା ଅମ୍ବିକା ଦଣ୍ଡ ପାର୍ଟି କାମାକ୍ଷାନଗର ଗୋଦରବିଲି ସ୍ଥାନୀୟ ଲକ୍ଷ୍ମୀବଜାରଠାରେ ଧୂଳି ଦଣ୍ଡ ପରିବେଷଣ କରିଥିଲେ। ବିଭିନ୍ନ ପ୍ରକାର ଧୂଳି ଦଣ୍ଡ ପରିବେଷଣ ସହ ମନ୍ଦିର ତୋଳା ଓ ବୀଣାକାର ଗୀତ ପରିବେଷଣ କରିଥିଲେ। ଏହି ଦଣ୍ଡ ପରମ୍ପରା 35 ବର୍ଷର। ବିଭିନ୍ନ ଗ୍ରାମରୁ ଗ୍ରାମ ବୁଲି ବୁଲି ଏହି ଦଣ୍ଡ ପରିବେଷଣ କରୁଛନ୍ତି। ରାତ୍ରିରେ ଅଗ୍ନି ଦଣ୍ଡ ହେବା ସହ ପରେ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ଲୋଚନୀ ମମ କଣ୍ଠେ ନିବାସୟ ନାରାୟଣ ଦେବୀ ନମଃ। ପନ୍ଥା ପ୍ରକୁର୍ବନ୍ତି ଧ୍ୱନି ପୂର୍ଣ୍ଣ ତିଷ୍ଠନ୍ତି ତେ ପାଦପେ ଏ ପାଦ ନିହସ୍ତ ବ୍ରଜନ୍ତି ଗଗନେ କୁତର୍ବ୍ୟ ମରାଧି। କାସରସ୍ତୁ କୟା ଚ କାସ ନଳିନୀ ପ୍ରାମ୍ପଚୈକ କାସରସ୍ତୁ ସଳିଳ ତୟା ଡାକାହାକ ପ୍ରଭକା ଏ ରଙ୍ଗ ରଙ୍ଗ ରକ୍ତବର୍ଣ୍ଣ ରୁଧିର ମଣିମୟ ପାତୁ ମା ଦେବୀ ଦୁର୍ଗା। ବମ୍ବଇ କାଳିକା ନିର୍ମୁଣ୍ଡ ହେଲା।
ନାଁଟା ଟିକେ ପରିଚୟଟା କହିବେ।
ଆମ ଦଣ୍ଡପାଟିର ନାଁ ହେଉଛି ମା ଅମ୍ବିକା ଦଣ୍ଡ ନୃତ୍ୟ, ଗ୍ରାମ ଗୋଦରୀବିଲି ଆଉ ଥାନା ତୁମିସିଙ୍ଗା, ଜିଲ୍ଲା ଢେଙ୍କାନାଳ, ବ୍ଲକ କାମାକ୍ଷାନଗର।
ଏ ଦଣ୍ଡପାଟି କେତେ ବର୍ଷର ଏ ଦଣ୍ଡପାଟି ଆଉ କେମିତି ସବୁ ଆଜି ଯାଏଁ ଚାଲିଛି ଏ ପରମ୍ପରା?
ଆଜ୍ଞା, ଏ ଦଣ୍ଡପାଟି 35 ବର୍ଷ ହେଲା ଉଠା ହେଲାଣି।
କ'ଣ କ'ଣ ସବୁ ବିଭିନ୍ନ କେଉଁ କେଉଁ ଜିଲ୍ଲାକୁ ଯାଇକି ଏ ଦଣ୍ଡ ପରିବେଷଣ ଆପଣ କରିଛନ୍ତି?
କାମାକ୍ଷାନଗର, ଭୁବନ ବ୍ଲକ, କାମାକ୍ଷା, ତାଳଚେର, ଅନୁଗୁଳ।
ଆଉ କ'ଣ କ'ଣ ସବୁ ଧୂଳି ଦଣ୍ଡ ଆଜି ଢେଙ୍କାନାଳରେ ପରିବେଷଣ କଲେ?
ପରିବେଷଣ କଲୁ। ପ୍ରଥମେ ଠାକୁରଙ୍କୁ ମାନେ ତା ମନ୍ଦିର ଚାରିପାଟ ସଫା ହେଲା, ସେଟାକୁ ପ୍ରଥମେ ତାକୁ ନମସ୍କାର କରାଗଲା। ସେ ନମସ୍କାର ମନକୁ ପାଇଲାନି, ଏକ ପାଦରେ ତା ଦାନ୍ତରେ ତିରଣ ଦେଇ ନମସ୍କାର କରି କଲେ। ତାପରେ।